ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ନୂଆ ଖିଅ ପାଇଛି ପୋଲିସ। ଏଫ୍ଏମ୍ କଲେଜ ନିକଟରେ ଥିବା ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିଣାଯାଇଥିବା ଜଣାପଡ଼ିଛି। ଆଉ ସେହି ପେଟ୍ରୋଲ ପମ୍ପର ସିସିଟିଭି ଭିଜୁଆଲକୁ କ୍ରାଇମବ୍ରାଞ୍ଚ ପୋଲିସ ଜବତ କରିଛି। ଆଉ ଏହାକୁ ଖୋଳତାଡ଼ ମଧ୍ୟ କରାଯାଉଛି। ଗତ 12 ତାରିଖରେ କଲେଜ କ୍ୟାମ୍ପସ ଭିତରେ ଛାତ୍ରୀ ଜଣକ ପେଟ୍ରୋଲ ଢାଳି ହୋଇ ନିଆଁ ଲଗାଇବା କାରଣରୁ ପ୍ରାୟ 95% ଶରୀର ତାଙ୍କର ଜଳି ଯାଇଥିଲା। ଆଉ ଏହାପରେ ସାରା ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ବିଭାଗୀୟ ମୁଖ୍ୟ ସମୀର ସାହୁଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ମଧ୍ୟ ଆସିଛି। କେହି କିଛି ନ ଶୁଣିବାରୁ ଛାତ୍ରୀ ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ଜାଳି ଦେଇଥିଲେ। ଆଉ ଏ ପେଟ୍ରୋଲ କେଉଁଠୁ ଆସିଲା, କିଏ ଆଣି ଦେଇଥିଲା, ଏସବୁ ବିଷୟରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସିସିଟିଭି ଭିଜୁଆଲରୁ ଆଉ ଏକ ଖିଅ ମିଳିବ ବୋଲି କ୍ରାଇମବ୍ରାଞ୍ଚ ଆଶା ରଖିଥିବା ବେଳେ ସିସିଟିଭି ଭିଜୁଆଲ ଯାହା ପେଟ୍ରୋଲ ପମ୍ପ ରହିଛି ଏଫ୍ଏମ୍ କଲେଜ ନିକଟରେ, ସେହି ସିସିଟିଭି ଭିଜୁଆଲକୁ ମଧ୍ୟ ତଦନ୍ତକାରୀ ଅଧିକାରୀମାନେ ଜବତ କରିଛନ୍ତି। କ୍ରାଇମବ୍ରାଞ୍ଚ ଆଶା ରଖିଛି ସେ ସିସିଟିଭି ଭିଜୁଆଲରୁ କିଛି ବଡ଼ ଖୁଲାସା ହେବ ଏବଂ କଲେଜ ନିକଟରେ ପେଟ୍ରୋଲ ପମ୍ପ ଥିବାରୁ ଏଇଠୁ ହିଁ ପେଟ୍ରୋଲ ପମ୍ପ କିଣାଯାଇଥିଲା। ତେଣୁ ସେଇ ପେଟ୍ରୋଲ ପମ୍ପ ଯାହା କଲେଜ ନିକଟରେ ରହିଛି, ସେଇଠୁ ହିଁ ପେଟ୍ରୋଲ ପମ୍ପ କିଣାଯାଇଥିଲା। ତେଣୁ ସିସିଟିଭି ଫୁଟେଜ ସିଜ୍ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଏ ସିସିଟିଭି ଭିଜୁଆଲକୁ ସିଜ୍ କରିବା ସହିତ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ାଇଛି। ସେଦିନ 12 ତାରିଖ ଦିନ ଯେତେବେଳେ ପୀଡ଼ିତା କଲେଜ ଅଧ୍ୟକ୍ଷଙ୍କ ଚାମ୍ବର ଭିତରୁ ବାହାରକୁ ଚାଲି ଆସିଥିଲେ, ସେତେବେଳେ ସେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତେଣୁ ସେ ପେଟ୍ରୋଲ କେଉଁଠାରୁ ଆଣିଥିଲେ, ପେଟ୍ରୋଲ ଆଣିବା ଏବଂ ପରବର୍ତ୍ତୀ ସମୟରେ କଲେଜ ଭିତରକୁ ପେଟ୍ରୋଲ ନେଇକି ଯିବା ଏବଂ କିଏ ତାଙ୍କୁ ଏଥିରେ ସହଯୋଗ କରିଥିଲା କି ନାହିଁ, ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚର ଏ ଟିମ୍ ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚର ଟିମ୍ ଏଫ୍ଏମ୍ କଲେଜ ନିକଟରେ ରହିଥିବା ପେଟ୍ରୋଲ ପମ୍ପରେ ପହଞ୍ଚି ପେଟ୍ରୋଲ ପମ୍ପର ସେଦିନର ସିସିଟିଭି ଭିଜୁଆଲ ମଧ୍ୟ ସିଜ୍ କରିଛି ଏବଂ ଅଧିକ ତଦନ୍ତ ମଧ୍ୟ କରୁଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଆଶା କରାଯାଉଛି ବଡ଼ କିଛି ଖିଅ ମଧ୍ୟ ସାମ୍ନାକୁ ଆସିପାରେ। ତେବେ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ତଦନ୍ତ କମିଟି ପାଖରେ ହାଜର ହେବେ ଆଇସିସିର ସଦସ୍ୟ। ତଦନ୍ତ କମିଟି ପାଖରେ ଆଇସିସିର ସଦସ୍ୟମାନେ ହାଜର ହେବା ସହିତ ଆଭ୍ୟନ୍ତରୀଣ କମିଟି ସଦସ୍ୟଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଭେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ଏଫ୍ଏମ୍ କଲେଜ ବ୍ୟକ୍ତି ଏଫ୍ଏମ୍ କଲେଜରେ ଯେଉଁ ଆଇସିସି କମିଟି ଗଠନ କରାଯାଇଥିଲା, ଯେଉଁମାନେ ପୀଡ଼ିତାଙ୍କର ଅଭିଯୋଗକୁ ତଦନ୍ତ କରୁଥିଲେ, ସେମାନଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଏହି କମିଟି ପୂର୍ବରୁ 13 ତାରିଖରେ ମଧ୍ୟ ନିଜର ତଦନ୍ତର ଯେଉଁ କରିଥିଲା, ସେ ତଦନ୍ତର ରିପୋର୍ଟ ମଧ୍ୟ ଦାଖଲ କରିସାରିଛି। ବ୍ୟକ୍ତିଗତ ହାଜର ହେଲେ କ'ଣ ନୂଆ ସୁରାଗ ପାଇପାରେ ତଦନ୍ତକାରୀ ଟିମ୍, ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସେତେବେଳେ ଘଟଣାର ଅନୁସନ୍ଧାନ ହୋଇଥିଲା ସତ, କିନ୍ତୁ ଏବେ ତାକୁ ଟିକେ ଆଉ ଟିକେ ଲମ୍ବା ତଦନ୍ତ କରାଯିବ। ସବୁଠୁ ବଡ଼ କଥା ରହୁଛି ଉଦିତ ଯେ ଏଇ ଯେଉଁ କମିଟି ସାମ୍ନାରେ ଆଜି ହାଜର ତ ସମସ୍ତେ ଆଜି ହାଜର ହେବେ ଏବଂ ସଂଖ୍ୟା ଯଦି କହିବା, କାହାକୁ କାହାକୁ ପଚାରିବେ ତାର କିଛି ନିର୍ଦ୍ଦିଷ୍ଟ ଭାବେ ସେମାନେ ଚିନ୍ତା କରିନାହାନ୍ତି, ବରଂ କଲେଜରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ସମସ୍ତେ ଆସି ପହଞ୍ଚିବେ ଏବଂ ସେ ଯେଉଁ ଗେଟ୍ରେ ରହୁଥିବା ସୁରକ୍ଷାକର୍ମୀଙ୍କ ଠାରୁ ଆରମ୍ଭ କରିକି କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରହିବେ ଏବଂ ସମସ୍ତଙ୍କୁ ପଚରାଉଚରା କରିବେ। କାହାକୁ କେତେବେଳେ କ'ଣ ପଚାରିବେ ସେ ବାବଦରେ ସୂଚନା କିଛି ନାହିଁ। ଏତିକି କମିଟି ପକ୍ଷରୁ କୁହାଯାଇଛି, ସମସ୍ତେ ଉପସ୍ଥିତ ରୁହନ୍ତୁ, ଯେତେବେଳେ ବି ଆବଶ୍ୟକ ହେବ କୌଣସି କର୍ମଚାରୀଙ୍କୁ ଡାକିବା ପାଇଁ ଡାକି ପଚରାଉଚରା କରି ଆମେ ତାଙ୍କୁ ପଚରାଉଚରା କରିବୁ। ପଚରାଉଚରାର ସୀମା ବହୁତ ଅଧିକା ରହିବ। କେତେ ସମୟ ଧରି ପଚରାଉଚରା କରିବେ ସେ ନେଇକି ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ୁନାହିଁ, କିନ୍ତୁ ଲମ୍ବା ସମୟ ଧରି ଚାଲିପାରେ। ହୁଏତ 7ରୁ 8 ଘଣ୍ଟା ଧରି ମଧ୍ୟ ଏଇ ତଦନ୍ତ ଚାଲିପାରେ ବା ପଚରାଉଚରା ଚାଲିପାରେ। ଏବଂ ଏଇ କମିଟି ସାମ୍ନାରେ ଗୋଟେ ଯଦି କହିବା ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିବ, ଯିଏକି ପଚରାଉଚରାର ସେମାନେ ପଚରାଉଚରା କରିବେ, ତାହା ହେଉଛି ICC, internal complaint committee. Internal complaint କମିଟିର ପ୍ରତିଟି ସଦସ୍ୟଙ୍କୁ ସେ ଗୁରୁତର ସହ ନେଇଛନ୍ତି, କାରଣ ସେଇମାନେ ହିଁ ତଦନ୍ତ କରିଥିଲେ। ପ୍ରଶ୍ନ ତାଙ୍କୁ ରହିବ, ଆପଣ ଇନକ୍ୱାରି କଲେ, ଟର୍ମ ଅଫ୍ ରେଫରେନ୍ସ କ'ଣ ଥିଲା, ଆପଣଙ୍କ ଯେଉଁ ଟିମ୍ ଫର୍ମେସନ୍ ହେଲା କାହା ନିର୍ଦ୍ଦେଶରେ ଥିଲା, ଯଦି ଟର୍ମ ଅଫ୍ ରେଫରେନ୍ସ ନଥିଲା ତେବେ କାହାକୁ ଆଧାର କରି ଆପଣ ତଦନ୍ତ କଲେ, ବେସ୍ କ'ଣ ରହିଲା, ଯଦି ଆପଣ ଏବଂ ତଦନ୍ତକୁ ଆଗେଇଲେ କ'ଣ କ'ଣ ସବୁ ଦିଗକୁ ଦୃଷ୍ଟି ରଖି ଆପଣ ତଦନ୍ତ କଲେ, ଆପଣ ତଦନ୍ତ ରିପୋର୍ଟରେ ଦୋଷୀ ସାବ୍ୟସ୍ତ କରିଛନ୍ତି ବା ଅଭିଯୁକ୍ତଙ୍କ ବିରୁଦ୍ଧରେ ପ୍ରମାଣ ପାଇଛନ୍ତି ସମୀର ସାହୁଙ୍କ ବିରୁଦ୍ଧରେ ଯେ ସେ ପୀଡ଼ିତା ଏବଂ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, କ୍ଲାସକୁ ବିଳମ୍ବରେ ଆସିବାରୁ ତାଙ୍କୁ ବିଦା କରିଦେଉଥିଲେ ଏବଂ ଆଉ କିଛି ମଧ୍ୟ ଟୀକା ଟିପ୍ପଣୀ କରୁଥିଲେ, ତାର ଆଧାର କ'ଣ ଥିଲା, ବେସ୍ କ'ଣ ଥିଲା, ଏକଥା ପଚାରିବେ। ଦ୍ୱିତୀୟ କଥା ପଚାରିବେ ଯେ କାହିଁକି ଆପଣ ସେ ଅଭିଯୋଗ ଯେଉଁ କରିଥିଲେ ପୀଡ଼ିତା ତାଙ୍କୁ ଫେଭର ନେବା କଥା, ସେ କଥାର ପ୍ରୁଫ୍ କାହିଁକି ପାଇଲେନି? ଯଦି ଇନଭେଷ୍ଟିଗେଟ୍ ସେ ବାବଦରେ କରିଥିଲେ, କାହାକୁ କାହାକୁ ପଚାରିଥିଲେ, କ'ଣ ସବୁ ତଥ୍ୟ ବାହାରିଲା, ତାକୁ ଆଧାର କରି ଆପଣ ଏ ନିର୍ଯାସରେ ପହଞ୍ଚିଲେ। 30 ତାରିଖ ଦିନ ବୈଠକରେ କ'ଣ ହୋଇଥିଲା, ତାପରେ କମିଟି କେମିତି ଫର୍ମ ହେଲା, କମିଟି ଫର୍ମ ହେବା ପରେ କମିଟିର ରିପୋର୍ଟ କାହାକୁ ସବମିଟ୍ କରାଗଲା ଏବଂ କେଉଁ ସମୟରେ ସବମିଟ୍ କରାଗଲା, ରିପୋର୍ଟ ପାଇବା ପରେ ଆପଣ ଜାଣିଛନ୍ତି ସମିଟି ତାର କମିଟି ରିପୋର୍ଟ ପ୍ରିନ୍ସିପାଲଙ୍କୁ ସବମିଟ୍ କରିଥିଲା। ରିପୋର୍ଟ ପାଇବା ପରେ ପ୍ରିନ୍ସିପାଲଙ୍କର କାର୍ଯ୍ୟ କରିବାର ଶୈଳୀ କେମିତି ଥିଲା, କାହିଁକି ପ୍ରିନ୍ସିପାଲ ଆକ୍ଟ କଲେ ନାହିଁ, କୌଣସି ବାହ୍ୟ ବ୍ୟକ୍ତି କଲେଜର ନଥିଲେ ମଧ୍ୟ ବାହାରୁ ଆସିକି ଚାପ ପ୍ରୟୋଗ କରୁଥିଲା କି, ଏ ସମସ୍ତ କଥା ବିସ୍ତୃତ ଭାବେ ଏ କମିଟି ପଚାରିବ ଏବଂ ତାର ରିପୋର୍ଟ ସେ ସରକାରଙ୍କୁ ପ୍ରଦାନ କରିବ। ଏବଂ ରିପୋର୍ଟ ଉପରେ ଗୁରୁତ୍ୱ ଅନେକ ରିପୋର୍ଟ ରହୁଛି, କାରଣ ଏ ରିପୋର୍ଟ ହିଁ ନିର୍ଦ୍ଧାରିତ କରିବ ଯେ ବାସ୍ତବିକ ଭବିଷ୍ୟତରେ ଯେମିତି କୌଣସି ଶିକ୍ଷାନୁଷ୍ଠାନରେ ଏମିତି କୌଣସି ଘଟଣା ଘଟିବା ପୂର୍ବରୁ ତାକୁ ଏଡ଼ାଇ ଦିଆଯାଇପାରିବ। ଏବଂ ଏ କମିଟିର ରିପୋର୍ଟ ଉପରେ ଆମେ କହିବା କାର୍ଯ୍ୟାନୁଷ୍ଠାନ, ବିଶେଷ କରି ଯଦି କହିବା ଇନଷ୍ଟିଚ୍ୟୁସନାଲ କାର୍ଯ୍ୟାନୁଷ୍ଠାନ, ବିଶେଷ କରି ଯେଉଁ କମିଟିର ସଦସ୍ୟ ଅଛନ୍ତି, କଲେଜର କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ବାବଦରେ ଆଉ ସେମାନଙ୍କ ଉପରେ ପଡ଼ିବ, କାରଣ ପୋଲିସ ତ ଅନୁଧ୍ୟାନ କରୁଛି, ତଦନ୍ତ ପରିସର ଭିତରକୁ କଲେଜର କର୍ମଚାରୀମାନେ ଆସିଛନ୍ତି।
ତେବେ ନଭେଶ, ଆ ପୂର୍ବରୁ ଯେତେବେଳେ ପୀଡ଼ିତା ବଞ୍ଚିଥିଲେ, ଯେତେବେଳେ ପୀଡ଼ିତା ଯେତେବେଳେ ଅଧ୍ୟକ୍ଷଙ୍କର ଚାମ୍ବରକୁ ଯାଇ ଅଭିଯୋଗ କରିଥିଲେ, ସେ କମିଟି ଗୋଟିଏ ତଦନ୍ତ କରିକି ଗୋଟିଏ ବନ୍ଦ ଲଫାପାରେ ଗୋଟିଏ ଆଇସିସିର ଯେଉଁ କମିଟିର ମେମ୍ବରମାନେ ରହିଛନ୍ତି, ବନ୍ଦ ଲଫାପାରେ ଗୋଟିଏ ତଥ୍ୟ ଉପସ୍ଥାପନ କରିଥିଲେ ଅଧ୍ୟକ୍ଷଙ୍କ ସାମ୍ନାରେ। ସେ ବନ୍ଦ ଲଫାପାରେ ଯେଉଁ ତଥ୍ୟ ଉପସ୍ଥାପନ କରାଯାଇଥିଲା ତାହା ବର୍ତ୍ତମାନ କେଉଁଠି?
ଦେଖନ୍ତୁ, ସେଇ ବନ୍ଦ ଲଫାଫାରେ ଥିବା ତଥ୍ୟକୁ ରିପୋର୍ଟ ବୋଲି କୁହାଯାଉଛି ଏବଂ ତାହା ହେଉଛି ରିପୋର୍ଟ। ସେ ରିପୋର୍ଟଟିକୁ ପୋଲିସ ଜବତ କରିସାରିଛି। କମିଟି ଆଇସିସି ସେ ରିପୋର୍ଟଟିକୁ 9 ତାରିଖ ରାତି 9:30 ସମୟରେ ହ୍ୟାଣ୍ଡଓଭର କରିଥିଲା ପ୍ରିନ୍ସିପାଲଙ୍କୁ ଏବଂ ପ୍ରିନ୍ସିପାଲ ତାକୁ ନିଜ ପାଖରେ ରଖିଥିଲେ। ଯେତେବେଳେ ଆତ୍ମଦାହ ଘଟଣା ଘଟିଲା, ପୋଲିସ ପ୍ରଥମେ ପହଞ୍ଚିଲା, ପୀଡ଼ିତାଙ୍କୁ ଏଠୁ ସିଫ୍ଟ କରାଗଲା। ତାପରେ ପରେ କଲେଜର ଯିଏ ରହିଥିଲେ HOD Samir Sahu, ତାଙ୍କୁ ଗିରଫ କରାଗଲା। ସେଇ 12 ତାରିଖ ଦିନ ହିଁ ପୋଲିସ ପାଖରେ ସେଇ ଲଫାପାଟି ରହିଛି। ପୋଲିସ ତାକୁ ସିଜ୍ କରିଥିଲା ଏବଂ ତାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହେଫାଜତକୁ ଚାଲିଯାଇଛି। କ୍ରାଇମବ୍ରାଞ୍ଚର ଯେଉଁ ଅଛନ୍ତି ଅଧିକାରୀ, ସେମାନଙ୍କୁ ଅନୁଧ୍ୟାନ କରୁଛନ୍ତି। ଆଇଜି ଏବେ ବି ଆଜି ବି କ୍ୟାମ୍ପ କରିଛନ୍ତି, ଆଜି ବି ସେ ରହିଛନ୍ତି। ଗତକାଲିଠୁ ନିଜେ ଆଇଜି ଆସି ଆଇଜି ତଦନ୍ତ କରୁଛନ୍ତି। ବଡ଼ କେସ୍ ରହିଛି, ସେଥିପାଇଁ କି କ୍ରାଇମବ୍ରାଞ୍ଚର ଜଣେ ବହୁତ ବରିଷ୍ଠ ଅଧିକାରୀ ଆଇଜି ସାଇନି, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେ ମଧ୍ୟ ତାଙ୍କ କାମ କରୁଛନ୍ତି। ତେଣୁ ସେ ରିପୋର୍ଟ ଉପରେ ମଧ୍ୟ ଆଲୋକପାତ କରିବ ଏଇ ଯେଉଁ କମିଟି, ତଦନ୍ତକାରୀ କମିଟି। ସେ ରିପୋର୍ଟର ଗୋଟେ ନକଲ ବା ଗୋଟେ କପି ଏ କମିଟିକୁ ମଧ୍ୟ ଦିଆଯାଇଛି ଏବଂ ସେ କମିଟି ସେ ରିପୋର୍ଟକୁ ଆଧାର କରି ମଧ୍ୟ ତାର ତଦନ୍ତ କରିବ। ତେଣୁ ଅପେକ୍ଷା ରହିଛି କମିଟି କେତେବେଳେ ଆସି ପହଞ୍ଚୁଛି, କେତେ ସମୟ ଧରି ପଚରାଉଚରା କରୁଛି, କାହାକୁ କାହାକୁ ପଚରାଉଚରା କରୁଛି, ପଚରାଉଚରାର ନିଷ୍କର୍ଷ କ'ଣ ବାହାରୁଛି।
ତାପରେ ଆପଣ ନଜର ରଖିଥାନ୍ତୁ ନିଶ୍ଚିନ୍ତ ଭାବରେ। ନଭେଶ, ଆମେ କହିପାରିବା କମିଟିର ତଦନ୍ତ ଉପରେ ଆଜି ସମସ୍ତଙ୍କ ନଜର ରହୁଛି। ଆପଣ ମଧ୍ୟ କମିଟିର ତଦନ୍ତ ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ପ୍ରଥମ ଥର ଲାଗି ମୁହଁ ଖୋଲିଲେ ନୂଆ କାର୍ଯ୍ୟକାରୀ ଅଧ୍ୟକ୍ଷ ଫିରୋଜ ପାଢ଼ୀ। 30 ତାରିଖ ଦିନ ଅଧ୍ୟକ୍ଷଙ୍କର ଚାମ୍ବରରେ ବସିଥିବା ବୈଠକରେ ପୀଡ଼ିତା, ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ, ପୋଲିସ, ପୀଡ଼ିତାଙ୍କର ସମର୍ଥକଙ୍କ ମଧ୍ୟରେ କ'ଣ କ'ଣ ଆଲୋଚନା ହୋଇଥିଲା ସେ ବାବଦରେ ବଖାଣିଛନ୍ତି ଫିରୋଜ ପାଢ଼ୀ। ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ ପୀଡ଼ିତାଙ୍କୁ ମାନସିକ ନିର୍ଯାତନା ଦେଉଥିବା କଥା ସ୍ୱୀକାର କରିଥିବା କଥା ମଧ୍ୟ କହିଛନ୍ତି ଫିରୋଜ। ତେବେ କାର୍ଯ୍ୟକାରୀ ଅଧ୍ୟକ୍ଷ ଫିରୋଜ ପାଢ଼ୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ଆସନ୍ତୁ ନଜର ପକାଇବା।
ନୂଆ ପ୍ରିନ୍ସିପାଲ ଏଫ୍ଏମ୍ କଲେଜରେ ଜଏନ୍ କରିସାରିଛନ୍ତି ଫିରୋଜ ପାଢ଼ୀ, ଆଲୋଚନା କରିବା। ସାର୍, ନୂଆ କରି ଦାୟିତ୍ୱ ଗ୍ରହଣ କଲେ, ଘଡ଼ିସନ୍ଧି ମୁହୂର୍ତ୍ତରେ କେମିତି ସାର୍ ଆପଣ ଦେଖୁଛନ୍ତି ସମୟକୁ?
ଦେଖନ୍ତୁ, ସିଚୁଏସନ୍ ତ ଟେନ୍ସ ଟିକେ ଅଛି। ତଦନ୍ତ ପ୍ରକ୍ରିୟା ବିଭିନ୍ନ ସ୍ତରରେ ଚାଲିଛି। କିଛି ଦିନ ହେଲା କଲେଜ ତ ବନ୍ଦ ଥିଲା, ଓଡ଼ିଶା ବନ୍ଦ, ବାଲେଶ୍ୱର ବନ୍ଦ, ବିଭିନ୍ନ ପ୍ରକାର ହେଇକି କଲେଜ ବି ବନ୍ଦ ଥିଲା। କିନ୍ତୁ ଆଜି କ୍ଲାସ୍ ଆମେ କରୁଛୁ ଯେ ଆଗାମୀ ଦିନରେ କଲେଜର ପରିବେଶ ସୁସ୍ଥ ହେଉ, ସେଇଟା ଆମେ ସମସ୍ତେ ଚେଷ୍ଟା କରିବୁ।
ଆଜି ସାର୍ ଆପଣ ଆସୁଛନ୍ତି, UCC team ଆସୁଛନ୍ତି, ପଚରା ଉଚରା କରିବେ। କ'ଣ ସାର୍ ଟର୍ମ ଅଫ୍ ରେଫରେନ୍ସ ରହିଛି, କ'ଣ ଆସିବେ, କ'ଣ ସୂଚନା ଆପଣଙ୍କ ପାଖରେ ରହିଛି?
ସେମାନେ ଓଭରଅଲ୍ ସେ ଆସେସମେଣ୍ଟ ନେବେ।
ସେ ପରିସ୍ଥିତି, ଯେଉଁ ଘଟଣା ଅଘଟଣ ଘଟିଛି, ତା ଉପରେ ମେନଲି ସେମାନେ ସିଚୁଏସନଟାକୁ ଷ୍ଟଡି କରିବେ।
କେଉଁ କେଉଁମାନଙ୍କୁ ସାର୍ ପଚରାଉଚରା?
କାହାକୁ ପଚାରିବେ ଆମକୁ ସେମିତି ଜଣେଇ ନାହାନ୍ତି।
କେଉଁମାନେ ଉପସ୍ଥିତ ରହିବେ ସାର୍ କୁହାଯାଇଛି?
ସମସ୍ତ କର୍ମଚାରୀ କଲେଜରେ ଉପସ୍ଥିତ ରହିବେ, ଯାହାକୁ ସେ ଖୋଜିବେ ବା ଯାହା ସହିତ ଇଣ୍ଟରାକ୍ସନ୍ କରିବାକୁ ଚାହିଁବେ।
କେତେ କର୍ମଚାରୀ ସ୍କୁଲ ଅଛନ୍ତି ସାର୍ କଲେଜରେ ପାଖାପାଖି? 100ରୁ ପାଖାପାଖି, 100 ଭିତରେ ସାର୍?
ହଁ।
100 ପାଖାପାଖି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାର୍, ସେଦିନ ଯେତେବେଳେ ପୀଡ଼ିତା ତାଙ୍କ ଅଭିଯୋଗ ଶୁଣାଉଥିଲେ, ସେ ଭିଡ଼ିଓରେ ଆପଣ ମଧ୍ୟ ଅଛନ୍ତି। ଆପଣ ଜଣେ